କେନ୍ଦୁଝର ପାଟଣା ଥାନା ଡ଼ିଆନାଳି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ୩ ମୃତ, ଜଣେ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଜଣେ ଗୁରୁତର ପାଟଣା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁଇ ବାଇକ୍ ମଧ୍ୟରେ ଧକ୍କା ହେବାରୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ତେବେ କେନ୍ଦୁଝର ପାଟଣା ଥାନା ଡ଼ିଆନାଳି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ୩ ମୃତ, ଜଣେ ଗୁରୁତର ଆହତ। ଜଣେ ଗୁରୁତର ଆହତଙ୍କୁ ପାଟଣା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଭୟ ମହାପାତ୍ର ଫୋନ୍ ଲାଇନ୍ରେ। ଅଭୟ, ଏହି ଦୁର୍ଘଟଣା କିଭଳି ଘଟିଲା ଏବଂ ଯେଉଁ ଆହତ ଜଣକ ରହିଛନ୍ତି ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ତପନ, ଗତକାଲି ବିଳମ୍ବିତ ରାତିର ଘଟଣା ଏବଂ ଯେଭଳି ଭାବରେ ଦର୍ଶନ ସୂଚନା ଦଉଛି, ପାଟଣା ଥାନା 220 ନମ୍ବର ଜାତୀୟ ରାଜପଥ ଡ଼ିଆନାଳି ଛକ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଦୁଇ ଦୁଇ ଜଣ ଦୁଇଟି ବାଇକରେ ବସିଥିଲେ। ଯେହେତୁ ଅତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଥିଲା, ତ ଚାରି ଜଣଙ୍କୁ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀ ଦ୍ୱାରା ତାଙ୍କୁ ଉଦ୍ଧାର କରି ପାଟଣା ଡାକ୍ତରଖାନା ନିଆଯାଇଥିଲା ଏବଂ ଚିକିତ୍ସିତ ଅବସ୍ଥାରେ 3 ଜଣଙ୍କ ସେଠାରେ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଛି।
ନିଶ୍ଚିତ ଭାବରେ। ତେବେ ଦୁର୍ଘଟଣା ପରେ ଯେଉଁମାନେ ମୃତାହତ ରହିଛନ୍ତି ସେମାନଙ୍କ ପରିବାର ପାଇଁ ଯଦି ଆମେ ଦେଖିବା, ତାଙ୍କ ପରିବାର ଲୋକଙ୍କ ସହିତ କୌଣସି ପ୍ରଶାସନିକ ଅଧିକାରୀ ବା କୌଣସି ଜନପ୍ରତିନିଧି ତାଙ୍କ ପରିବାରକୁ ସାକ୍ଷାତ କଲେଣି?
ତପନ, ଯେହେତୁ ଗତକାଲି ବିଳମ୍ବିତ ରାତିର ଘଟଣା ଏବଂ ତୁରନ୍ତ ତାଙ୍କୁ ଉଦ୍ଧାର କରି ଘଟଣାସ୍ଥଳ ଉଦ୍ଧାର କରି ପାଟଣା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତ ବର୍ତ୍ତମାନ ସକାଳ ସମୟ, ଡାକ୍ତରଖାନାରେ କେହି ପହଞ୍ଚି ନାହାନ୍ତି। ଆଶା କରାଯାଉଛି ଅନ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଜନପ୍ରତିନିଧି ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ପହଞ୍ଚି ମୃତାହତ ବିଷୟରେ ଖବର ସଂଗ୍ରହ କରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସମସ୍ତ ସୂଚନା ପାଇଁ।